ତ ଦେଖନ୍ତୁ, କେତେ ସାରା ଜିନିଷ ଆମେ ଆଣିକି ଆସିଛୁ ମାର୍କେଟ ବିଲ୍ଡିଂରୁ। ତ ଫାଇନାଲି ଗୋଟେ ଚପଲ ମିଳିଗଲା।
ଭିକାରୀ ଭିକାରୀ।
100 ଟଙ୍କାର ଚପଲ ମିଳିଗଲା, ମୋତେ ଖୁସି ଲାଗୁଛି। ମୁଁ ପିନ୍ଧିଲା ପରେ କ୍ୱାଲିଟି ବହୁତ ଭଲ ଲାଗୁଛି, ସଫ୍ଟ ଲାଗୁଛି ଆଉ ମାନେ ଶସ୍ତା କଟନ୍ ମ୍ୟାଟେରିଆଲ ଭଳିଆ ଲାଗୁନି।
ଦେଖାଇ କହୁଛନ୍ତି, ହାଇ ଦିଦି, ଆମେ ତମର ବହୁତ ବଡ଼ ଫ୍ୟାନ୍।
ଦେଖନ୍ତୁ, ବହୁତ ଭିଡ଼। ଏଇଟା ମୋତେ ଲାଗୁଛି ଆମର ମିନି ସରୋଜିନୀ ଭୁବନେଶ୍ୱରର। ବଟ୍ ତା କୁର୍ତ୍ତି ମୋତେ ଟିକେ ବେଶୀ ଭଲ ଲାଗୁଛି। ମୁଁ ଭାବୁଛି ତା କୁର୍ତ୍ତି ନେଇଯିବି। Hello guys, welcome and welcome back to my channel. This is Lakshmi Priya and you are watching LP Styles. ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ମୋର ଗୋଟେ ସର୍ଟ ଦେରେ ଛାଡ଼ିଥିଲି ମୁଁ, ଲାଇକ୍ ମାର୍କେଟ ବିଲ୍ଡିଂ 100 ରୁପିଜ୍ରେ ମାନେ କ'ଣ କ'ଣ ମୁଁ ଖାଇପାରୁଛି। ସେଥିରେ ଆପଣ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଥିଲେ, ବହୁତ ଭାଇରାଲ୍ ସେଟା ହେଇଛି। ଯଦି ଦେଖିନି, ଜଲ୍ଦି ଯାଇ ଦେଖନ୍ତୁ। ଆଣ୍ଡ ଆଉ ଗୋଟେ ତାପରେ ମୁଁ ଛାଡ଼ିଥିଲି 50 ଟଙ୍କାରେ କ'ଣ କ'ଣ ଖାଇ, ସେଟା ବି ବହୁତ ବଢ଼ିଆ ଭାଇରାଲ୍ ହେଇଥିଲା। ତ ସେଥିରେ ଆପଣମାନେ କମେଣ୍ଟ କରିଥିଲେ କି 500 ଟଙ୍କାରେ ସପିଂ କରି ଦେଖାଇବା ପାଇଁ। ତ ମୁଁ ଭାବିଲି କି ସେଟା ସର୍ଟ ଟଙ୍କାରେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବି। ଆଣ୍ଡ ପୁରା 500 ଟଙ୍କାରେ ଆଜି ମୁଁ ମାର୍କେଟ ବିଲ୍ଡିଂରେ କ'ଣ କ'ଣ ସବୁ ସପିଂ କରିବି। କିଛି ଆଇଡ଼ିଆ ନାହିଁ, ଲାଇକ୍ ମାର୍କେଟ ବିଲ୍ଡିଂ ମୋତେ 500 ଟଙ୍କା ଭିତରେ କ'ଣ କ'ଣ ମିଳିବ ସେଟା ବି ମୁଁ ଜାଣିନି। ତ ଦେଖିବି କ'ଣ କ'ଣ ଜିନିଷ ମିଳୁଛି, କ'ଣ ନାହିଁ, କ'ଣ ପୂଜାର ମୋର ମାର୍କେଟ ଯିବୁ। ତ ସେଇଟା ମୁଁ ଗଲା ପରେ ଦେଖେଇବି ମୁଁ କ'ଣ କ'ଣ ଜିନିଷ ଆଣିଛି। ଘରକୁ ଆସିଲା ପରେ ବି ଦେଖେଇବି ପୁରା ଭଲସେ କି କ'ଣ କ'ଣ ଆଣିଲି ଆଣ୍ଡ ତା'ର କ୍ୱାଲିଟି କ'ଣ, ସବୁ ଦେଖେଇବି। ତ ପୁରା ଭିଡ଼ିଓ ସହିତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ପୁରା ମୁଁ କହିବି କି ଭୁବନେଶ୍ୱର ମାର୍କେଟ ମୋତେ ଲାଗେ କି ସରୋଜିନୀ ମାର୍କେଟ ଯେଉଁ ଦିଲ୍ଲୀର, ତା'ର ଗୋଟେ ମିନି ଭର୍ଜନ୍। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଉ କ'ଣ, ଭିଡ଼ିଓ ସହିତ ପୁରା ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଣ୍ଡ ଆପଣଙ୍କୁ ଆଉ କେଉଁଟା ଭିଡ଼ିଓ ଦରକାର, କେଉଁଟା ଚ୍ୟାଲେଞ୍ଜ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏବେ ଯାଉଛୁ ମାର୍କେଟ ଆଉ ସେଇଠି ଆଉ କ'ଣ, ସେଇଠି ଚ୍ୟାଲେଞ୍ଜ ଭିଡ଼ିଓ ଆପଣ କହିଥିଲେ। ତ ଦେଖିବା ଆଉ 500ରେ ମୁଁ କ'ଣ କ'ଣ ସବୁ ସପିଂ କରୁଛି। ସପିଂ ମାନେ କ'ଣ, ମୋତେ କାହିଁ ଲାଗୁନି ବେଶୀ କିଛି ମିଳିବ। ଦେଖିବା ଫିର୍ ବି କ'ଣ କ'ଣ ମିଳୁଛି, ଦେଖିବା, ଆପଣଙ୍କ ସହିତ ସେୟାର କରିବି।
ତ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଫାଷ୍ଟ ମୁଁ ଦେଖିଲି କିଛିଟା କୁର୍ତ୍ତୀ, ଯାହାକି ପ୍ରାଇସ୍ ଥିଲା 200 ରୁପିଜ୍। ମୋତେ ସେଠି କଲେକ୍ସନ୍ କିଛି ଭଲ ଲାଗିଲାନି, ମୁଁ ଆଗକୁ ଯାଇକି ଦେଖିଲି। ଚାଲନ୍ତୁ ଦେଖିବା।
ମାର୍କେଟ ଆସିଯାଇଛୁ ଆଣ୍ଡ 500 ରୁପିଜ୍ ଚାଲିଛି ଆଗକୁ। ଏପର୍ଯ୍ୟନ୍ତ ତ ମାନେ ଦେଖିଲି ଗୋଟେ ଜାଗାରେ କଲେକ୍ସନ୍ସ, ମୋତେ ଏତେ କାହିଁ ଖାସ୍ ଲାଗିଲାନି। ଆଗକୁ ଗୋଟେ ଜାଗାରେ ଲାଗୁଛି ଭଲ ଭଲ କଲେକ୍ସନ୍ସ ଥିବ, ସେଠିକି ଯାଉଛି। ବହୁତ ଖରା ତ ଟିକେ କମ୍, 5ଟା ହେଲାଣି, ବଟ୍ ଫିର୍ ବି ଖରା
ହଉନି, ହଉନି।
ଖରା ହଉନି।
ପବନ ହଉନି।
ତୁ କାହିଁ ଚିଡ଼ୁଛୁ କହିଲୁ ଟିକେ? ତ ଦେଖିବା ଆଉ ଆଗକୁ ଦେଖାଉଛି।
ଦେନ୍ ଆଉ ଟିକେ ଆଗକୁ ଗଲା ପରେ ଆମକୁ ଗୋଟେ ଦୋକାନ ମିଳିଲା, ଯେଉଁଠିକି ସର୍ଟ କୁର୍ତ୍ତୀ ଥିଲା, ଲଙ୍ଗ୍ କୁର୍ତ୍ତୀ ଥିଲା। ତ ଯାହାର ପ୍ରାଇସ୍ ଥିଲା ଗୋଟେ ପିସ୍କୁ 200 ଆଣ୍ଡ ତିନି ପିସ୍କୁ 500। ତ ଏଠୁ ଆମେ ଗୋଟେ ସର୍ଟ କୁର୍ତ୍ତୀ ବୋଧେ କିଣିଥିଲୁ। ହଁ, ମୁଁ ରୋଜା ପାଇଁ ଏଠୁ ଗୋଟେ ସର୍ଟ କୁର୍ତ୍ତୀ ନେଇଥିଲି। ଦେନ୍ ମୁଁ ଆଗକୁ ଯାଇକି ମୋ ପାଇଁ ଏଇ ଦୋକାନରେ ଦେଖିଲି କୁର୍ତ୍ତୀ। ତ ଏଇଠି ମୋତେ ଗୋଟେ କୁର୍ତ୍ତୀ ଭଲ ଲାଗିଲା ଫାଷ୍ଟ, ତ ଦେଖନ୍ତୁ। ଦେନ୍ ମୋତେ ପୂଜା ଆଉ ଗୋଟେ କୁର୍ତ୍ତୀ ନେବା ପାଇଁ କହିଲେ। ତ ଏଠି ଭଲ କଲେକ୍ସନ୍ ଥିଲା। ଏଇଠି ବି ସେ ସେମ୍ ଅଫର୍, ମାନେ କ'ଣ, ତିନିଟା ପିସ୍କୁ 500 ଟଙ୍କା। ତ ଦେନ୍ ମୁଁ ଦେଖୁଥିଲି ଏ ସାଇଡ଼୍ରେ ସେ ଯେଉଁ ସ୍କାଏ କଲର୍ କୁର୍ତ୍ତୀଟା ମୋତେ ଭଲ ଲାଗୁଥିଲା, ବଟ୍ ତା'ର ସେଇଭଳିଆ ଆଉ ଗୋଟେ ସ୍କାଏ କଲର୍ ଦେଖନ୍ତୁ ସେପଟେ, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟାକୁ ମୁଁ ଫାଇନାଲି ଆଣିଲି। ତ ଏହାର ପ୍ରାଇସ୍ ଥିଲା 200 ରୁପିଜ୍, ଆପଣ ଦେଖିପାରୁଥିବେ। ତ ଏଇଠି ମୋତେ ଏହାର କପଡ଼ା କ୍ୱାଲିଟି ଭଲ ଲାଗିଲା, ସବୁ ଭଲ ଲାଗିଲା। ତ ସେଥିପାଇଁ ମୁଁ ଏଇଟାକୁ ଚୁଜ୍ କଲି। ପୂଜା ବି ମୋତେ କହିଲା କି ହଁ, ଏଇଟା ଭଲ ଲାଗୁଛି। ତ ଦେନ୍ ଆମେ ଏଇଟା ପ୍ୟାକ୍ କଲୁ। ଏହାର ପ୍ରାଇସ୍ ଥିଲା 200, ତ ମୁଁ କହିଛି ଅଲରେଡ଼ି। ଆଣ୍ଡ ସେଇଠି ମୁଁ ତାଙ୍କୁ 500 ରୁପିଜ୍ ନୋଟ୍ଟା ଦେଲି। ନେକ୍ସଟ ଏବେ 300ରେ ଆଉ କ'ଣ କ'ଣ ମୁଁ ଆଣୁଛି, ଚାଲନ୍ତୁ ଆଗକୁ ଦେଖିବା।
ତ ଭାଗ୍ୟକୁ ଆଜି ଟିକେ ଗହଳି କମ୍ ଅଛି। ଫାଇନାଲି ଆମକୁ ଗୋଟେ କୁର୍ତ୍ତୀ ମିଳିଗଲା। ଏଟା ପ୍ରାଇସ୍ ଥିଲା 200 ଟଙ୍କା, ଆପଣ ଦେଖିଥିବେ। ସେଟା କେମିତି କ'ଣ ଦେଖାହେଉଛି, ମୁଁ ସେଟା ଘରକୁ ଗଲେ ଆପଣଙ୍କୁ ଦେଖେଇବି। ନେକ୍ସଟ ମୁଁ ପ୍ୟାଣ୍ଟ ସର୍ଟରେ ଅଛି, 100 ଟଙ୍କା, 150 ଟଙ୍କା ଭିତରେ ପ୍ୟାଣ୍ଟ ମୋତେ କେଉଁଠି ମିଳିବ ମୁଁ ଦେଖୁଛି। ସବୁ ଜାଗା ଦେଖନ୍ତୁ, ବହୁତ ଭିଡ଼। ଏଇଟା ମୋତେ ଲାଗୁଛି ଆମର ମିନି ସରୋଜିନୀ ଭୁବନେଶ୍ୱରର। ସବୁ ଆପଣ ମିଳିଯିବ ଏଠି।
ତ ନେକ୍ସଟ ବହୁତ ଖୋଜିଲା ପରେ ମୋତେ 180 ରୁପିଜ୍ର ଗୋଟେ ଲେଗିନ୍ସ ମିଳିଗଲା, ଯାହାର କ୍ୱାଲିଟି ବହୁତ ଭଲ ଥିଲା। ତ ସେଇଠି ମୁଁ ଫୋନ୍ପେ କରିଛି କ'ଣ ପାଇଁ, ବଟ୍ ପୂର୍ବରୁ ମୁଁ ଲେଗିନ୍ସ ଗୋଟେ ଆଣିଛି, ଯେଉଁଟାକି ମୁଁ କ୍ୟାସ୍ ପେ କରିଥିଲି। ତ ଆଉ ମୋ ପାଖରେ ରହିଲା 120 rupees। Next ଚପଲ ଦେଖିଲି, ବଟ୍ 100ରେ ମୋତେ କିଛି ମିଳିଲାନି। ତ ଆଗକୁ ମୁଁ ଚାଲିଲି।
ତ ଫାଇନାଲି ଆମକୁ ପ୍ୟାଣ୍ଟ ଗୋଟେ ଜାଗାରେ ମିଳିଗଲା। 150 କହିଥିଲେ ନେଇଥାନ୍ତା, ତ ଡାକିକି ରହୁଥିଲା। ତ ସେ ପ୍ୟାଣ୍ଟ ଆମକୁ 180 ପଡ଼ିଲା। ମୁଁ ନା କହିଲି ଚପଲ କିଣିବା, ମୋତେ ଚପଲ କୋଉଠି 100 ଟଙ୍କା ମିଳିବନି।
100 ଟଙ୍କାର ଚପଲ କିଣିବ।
ଦେଖିବା ଚେଷ୍ଟା କରିବାର ଅସୁବିଧା କ'ଣ ଆପଣ କହିଲେ?
ଆମେ ଦୋକାନ ପଳେଇଲେ ଗପି ଗପି ହେଲା।
ହଁ, ମୁଁ ଯାଉଛି ଇୟରିଙ୍ଗସ୍ ଗୋଟେ ଦେଖୁଛି।
ତ ନେକ୍ସଟ ଆମେ ଗଲୁ ଇୟରିଙ୍ଗସ୍ ପାଇଁ। ଇୟରିଙ୍ଗସ୍ ମୋତେ ଗୋଟେ ଭଲ ଲାଗିଲା, ଯାହାର ପ୍ରାଇସ୍ ଥିଲା 30 ରୁପିଜ୍। ଏଇଠି ଆକ୍ଚୁଆଲି ଆପଣଙ୍କୁ ସବୁ ପ୍ରକାର କଲେକ୍ସନ୍ ମିଳିଯିବ, ଲାଇକ୍ ଲଙ୍ଗ୍ ଲଙ୍ଗ୍ ବଡ଼ ବଡ଼ ଇୟରିଙ୍ଗସ୍ରୁ ନେଇକି ଛୋଟ ଛୋଟ 10 ଟଙ୍କା ଇୟରିଙ୍ଗସ୍ ସବୁ ଅଛି। ତ ଏଇଠି ଆକ୍ଚୁଆଲି ଫୋନ୍ପେ ମୋତେ ସେ କରିବା ପାଇଁ କହିଲେ, because ତାଙ୍କ ପାଖରେ 100 ଟଙ୍କା ଚେଞ୍ଜ ନଥିଲା। ତ ସେଥିପାଇଁ ମୁଁ ଏଇଠି ଫୋନ୍ପେ କରିଦେଇଛି। ଆଣ୍ଡ ଆଗକୁ ଚାଲ ଦେଖିବା ଆଉ କ'ଣ କ'ଣ ସପିଂ କରିଛି।
ଆମେ ଗୋଟେ ଇୟରିଙ୍ଗସ୍ କିଣିଲୁ 30 ରୁପିଜ୍ର, ଇଏ ହିଁ ଚଏସ୍ କଲା। ଦେନ୍ କ'ଣ ଫୋନ୍ପେ ସେଠି କ'ଣ ସେଠି କ୍ୟାସ୍ ସେଠି ଚେଞ୍ଜ ନଥିଲା, ସେଥିପାଇଁ ମୁଁ ଫୋନ୍ପେ କରିଦେଇଛି 30 ରୁପିଜ୍। ଆଣ୍ଡ ରେଷ୍ଟ ଯାହା ରହିଲା ଦେଖିବା ଆଉ କ'ଣ କିଣିବି ସେଥିରୁ ଗୋଟେ। ଆଉ କେତେ ରହିଲା?
100 ଟଙ୍କା।
କେମିତି 100 ଟଙ୍କା ରହିଲା? 120ରୁ 30 ଗଲା ନା, 90 ରୁପିଜ୍ ରହିଲା।
ଓହୋ, ଆଉ
ଆଉ ତ 90 ରୁପିଜ୍ ଦେଖିବା କ'ଣ କିଣିବ। 90 ରୁପିଜ୍ ଆଉ ମୁଁ 10 ଭାବୁଛି ଆଡ଼୍ କରିଦେବି। 100 ଟଙ୍କାର ଗୋଟେ ଚୁଡ଼ି କିଣି ଭାବୁଛି, ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଆଉ କ'ଣ କହୁଛୁ? ଖାଲି ମାକୁ ଖାଲି ପେରି ପେରିକି ଆଣିଛି, ଆଉ ଜମା ଇଚ୍ଛା ନାହିଁ ଆସିବା ପାଇଁ। କେମିତି ମୁହଁ କରୁଛି ଦେଖନ୍ତୁ, ବେକାରିଆ ପିଲାଟା ଗୋଟେ ଯାଉ। କ୍ୟାରି ସବୁ ଜିନିଷ ଧରିଛି, ଦେଖା ପୂଜା ତା ହାତ ଦେଖୁନୁ, ପଡ଼ିଯିବି ନହେଲେ ମୁଁ କୋଉଠି ଧକ୍କା ହେଇଗଲା କାହା ସହିତ। ଆଉ ଟିକେ, ଆଉ ଟିକେ ପୂଜା, ଆଉ ଟିକେ ଗଲ ପୂଜା, ଆଉ ଟିକେ। ଏମିତି ଗୋଟେ ଭଉଣୀ ଥିଲେ ଆଉ କ'ଣ ଦରକାର ସାଙ୍ଗମାନଙ୍କର। ବ୍ରାକେଟରେ ମିଛ ହେଲା।
ସେଇଠି
କ'ଣ କହୁଥିଲୁ ପୂଜା? କ'ଣ କିଏ ଦେଖାଇ କ'ଣ କହିବ?
କିଏ ଗୋଟେ ଦେଖାଇ କହୁଛନ୍ତି, ହାଇ ଦିଦି, ଆମେ ତୁମର ବହୁତ ବଡ଼ ଫ୍ୟାନ୍, ବାସ୍।
ତୁ ରେକର୍ଡ଼ିଂ ତ କରିବା ଭୁଲି ଯାଉଛୁ।
सुनने के लिए कान तरस गई है कभी।
ସେ ଚାହୁଁଛି ଆପଣମାନେ ଦେଖିକି କୁହନ୍ତୁ।
ସବସ୍କ୍ରାଇବର ଥାଇକି କ'ଣ ଲାଭ ଯଦି କେହି ଏମିତି କହିବେନି?
ହଁ, ତୁ ଯୋଉ ସବସ୍କ୍ରାଇବରଙ୍କ ପାଇଁ କାମ ଗୁଡ଼ା କରିଦେଉଛୁ ତ।
ମୁଁ କିଛି କରୁନି ହେଲା।
ସେ ମୋ କ୍ୟାମେରାମ୍ୟାନ୍, ମୁଁ ତ କହିଛି ମୋ ପଛେ କ୍ୟାମେରା ଧରି ବୁଲିବୁ, ତ ଶୁଣୁ ସେଟା ଠିକ୍ସେ କରିପାରୁନୁ, ସେତିକି କାମ ଠିକ୍ସେ ପରଫେକ୍ଟ।
ହଗିଲା ବେଳେ ବି କ୍ୟାମେରା ନେଇକି ଯିବି ହେଲା, ପଛେ ପଛେ ପଛେ।
ତ ବହୁତ ଖୋଜିଲା ପରେ ଫାଇନାଲି ମୋତେ ଗୋଟେ ଚପଲ ଦୋକାନ ମିଳିଲା, ଯେଉଁଠିକି ମୋତେ ଚପଲ ବହୁତ ହି ଭେରାଇଟିର, ବହୁତ ଭଲ କ୍ୱାଲିଟିର ଚପଲ ମୋତେ 100ରେ ମିଳିଗଲା। ତ ବହୁତ ସାରା ଟ୍ରାଏ କଲା ପରେ ମୋତେ ସେଇ ଯେଉଁ କଲର୍ ଯେଉଁଟା ମୁଁ ଲାଷ୍ଟ ଟ୍ରାଏ କରୁଛି, ସେଇଟା ମୋତେ ଭଲ ଲାଗିଲା। ତ ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। Can you guys imagine, ମାତ୍ର 100 ଟଙ୍କାରେ ଏତେ ସୁନ୍ଦର ଚପଲ। ଯଦି ଆପଣ ଚାହାନ୍ତି, ଦେନ୍ ଯାଇକି ନିଶ୍ଚିନ୍ତ ମାର୍କେଟ ବିଲ୍ଡିଂରୁ ସପିଂ କରନ୍ତୁ। ଆଉ ବଢ଼ିଆ, ମୋତେ ତ ଭଲ ଲାଗିଲା କ୍ୱାଲିଟି ୱାଇଜ୍। ତ ଆକ୍ଚୁଆଲି ମୋ ପାଖରେ 90 ରୁପିଜ୍ ଥିଲା ଆଉ ତ 10 ରୁପିଜ୍ ଆଡ଼୍ କରିଦେଲି, ତ it's okay, 110ର ହେଇଗଲା, ତ ଠିକ୍ ଅଛି, ଚଳିବ। ଯଦି ଆପଣମାନେ ଏଠି ଆଗରୁ କିଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ତ ଫାଇନାଲି ଗୋଟେ ଚପଲ ମିଳିଗଲା।
ଭିକାରୀ ଭିକାରୀ।
100 ଟଙ୍କାରେ ଚପଲ ମିଳିଗଲା, ମୋତେ ଖୁସି ଲାଗୁଛି।
ମାଗି ମାଗି ଆଣିଛି।
କ'ଣ ମାଗି ମାଗି ଆଣିଛୁ? ମାଗିବି କାହିଁକି ବା? ମୁଁ ଖାଲି ମାଗିବ କହୁଛି।
ମାଗି ମାଗି ଆଣିଛି।
ମାଗି ଖାଲି ସେ ମୋତେ କଥା ଗୁଡ଼ା କହୁଛି। ତୁ ଦେଖିବା ମାଗିଲେ କେମିତି ମୁଁ ଦେଖିବି ଟିକେ। ସେ ମୋତେ ଭ୍ଲଗିଂ କରୁଛି ଦେଖି ଦେଇଦେଲେ ହେଲା ଆକ୍ଚୁଆଲି ହେଲା।
ବ୍ରାକେଟରେ ମିଛ।
କାଇଁ ମିଛ ବା, ସତ କଥା ହେଲା।
ଲୋକ ଯାଉଛନ୍ତି, ବନ୍ଦ କର।
ମୁଁ ଲୋକ ଗଲେ କ'ଣ ମୁଁ କ୍ୟାମେରା ଖୋଲିବି ନା କି କଥା ତ।
ସେପଟେ ଯୋଉ ଧକ୍କା ହଉଛି ଦେଖୁଛନ୍ତି।
ହଁ, ତୋ ସାଙ୍ଗେ ଧକ୍କା ହେଇଯାଉଛି ମୁଁ। ତ ଆମର ହେଇଗଲା 500ର ସପିଂ ହେଇଗଲା। ଆକ୍ଚୁଆଲି 10 ଟଙ୍କା ଏକ୍ସଟ୍ରା ମୋ ହାତରୁ ପଇଲା, it's okay, ଚଳିବ ଆଉ କ'ଣ, ମ୍ୟାନେଜ୍ କରିଦେବେ।
ଆକ୍ଚୁଆଲି ଏତେ କମ୍ ପଇସାରେ ମିଳିବନି କିଛି ଜିନିଷ ହେଲା।
ନା, ଆକ୍ଚୁଆଲି ମିଳୁନି, ବହୁତ ଖୋଜିଲା ବେଳକୁ ବହୁତ କଷ୍ଟ, ଝାଳରେ ମୁଁ ପୁରା।
ମିଳିଯାଉଛି, ସେଇଟା ବହୁତ କଷ୍ଟ। ଆଉ ତାପରେ ଟିକେ ଏତେ କମ୍ ପଇସାରେ ମାଗିବାକୁ ବି ଖରାପ ଲାଗୁଛି, ଲୋକ ଅନଉଛନ୍ତି ବଲ ବଲ ହେଇକି।
ଖରାପ ଲାଗୁଛି। ମୁଁ ଗୋଟେ ଇୟରିଂ ଆଣିଲି, ସେ ମୋତେ ଅନେଇଲା କି ତୁମେ ଗୋଟେ ଇୟରିଂ, ମୁଁ ଆକ୍ଚୁଆଲି ଗୋଟେ ଇୟରିଙ୍ଗସ୍ କେବେ ଆଣେ ନା ମୁଁ ୟୁଜୁଆଲି।
ପୁଣି ସେଥିରେ ବ୍ଲଗ୍ କରୁଛୁ ଆମେ। ଛି ଛି।
ଆକ୍ଚୁଆଲି ମୁଁ ତିନି ଚାରିଟା ଆଣେ, ଆଉ ଅଧିକ ମାନେ ଆଣେ।
ଆଜି ଆଣିଲେ ସେଟା ଦେଖେଇନଥାନ୍ତୁ, ପରେ କହିଥାନ୍ତୁ କି ଏଇଟା 500 ଭିତରେ ନୁହଁ, ଅଲଗା ଆଣୁଛି।
ହଁ, ହେଇଥାନ୍ତା, ବଟ୍ ଆଣିଲିନି। ଆଉ କ'ଣ, ଆଗକୁ ଯାଉଛୁ ପୂଜା ପାଇଁ କିଛି ଗୋଟେ କିଣିବୁ। ଆକ୍ଚୁଆଲି ଯାହା ଯାହା ଆମେ କିଣୁଛୁ ଆଜି, ଆକ୍ଚୁଆଲି ଖାଲି ମୋର ବି କିଣା ହେଉନି, ଅଲଗା ପୂଜା ରୁଜାଙ୍କର ବି ମୁଁ କିଣୁଛି ବି। ସେଟା ଆପଣଙ୍କ ଘରେ ଗଲେ ହଁ, ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇ ପୁରା ଯାହା ଯାହା କିଣିଛି, ହୋଲ୍ ଟୋଟାଲର କ୍ୱାଲିଟି କେମିତି କ'ଣ ରହୁଛି, ରେଟିଂ ମାନେ ଆଉଟ୍ ଅଫ୍ 5 କେତେ କ'ଣ ରେଟିଂ ଦେବି ସେଟା ଆପଣଙ୍କୁ କହିବି ଘରକୁ ଗଲେ।
କଣ ପାଇଁ କିଣିଛୁ ଆଗକୁ ଦେଖିଲେ ଜାଣିବେ।
ଫିଲହାଲ ମୁଁ ଘରକୁ ଯାଏ, ପୂଜା ପାଇଁ କିଛି କିଣିକିରି ଦେଖାବା।
ତ ଆପଣ ଆମର ବହୁତ ସାରା ଭିଡ଼ିଓ ଦେଖିଥିବେ, ମାର୍କେଟ ବିଲ୍ଡିଂ ଆସିବ ମାନେ ପୂଜାର ଫେଭରେଟ୍ ଜାଗା ଏଇଟା। ଆଉ ସେ ଏଇଠି ବହୁତ ଭଲ ପାଏ ଗୁପଚୁପ୍ ଖାଇବା ପାଇଁ, because ତାଙ୍କ ଗୁପଚୁପ୍ ମୋତେ ବହୁତ ଟେଷ୍ଟି ଲାଗେ। ତାଙ୍କର ଦହି ଗୁପଚୁପ୍ର ପ୍ରାଇସ୍ ହେଉଛି 30 ରୁପିଜ୍, ପାଣି ଗୁପଚୁପ୍ର 20 ରୁପିଜ୍। ଦହି ଗୁପଚୁପ୍ ମୋଷ୍ଟ ମଷ୍ଟ ରେକମେଣ୍ଡ କରିବି, ଆପଣ ଯେବେ ବି ଆସୁଛନ୍ତି ଏଠି ଥରେ ଟ୍ରାଏ କରନ୍ତୁ, ଆପଣ ଆମକୁ ରିଭ୍ୟୁ ଜଣାନ୍ତୁ। ମୋତେ ତ ପର୍ସନାଲି ଏଠି ବହୁତ ଭଲ ଲାଗେ। ଆଉ ପୂଜାକୁ ବି ଏଇଠି ମାନେ ତାର ମୁଁ କହିଲି ବା, ଯେବେ ବି ମାର୍କେଟ ଯାଉ ଆମେ, ଏଇଠି ଗୁପଚୁପ୍ ନ ଖାଇଲେ ସେ ଘରକୁ ରିଟର୍ନ ହିଁ, କାରଣ ତାକୁ ବହୁତ ପସନ୍ଦ ଏଇଠି। ଆଣ୍ଡ ତାଙ୍କର ଖଟା ମିଠା ଚଟଣିଟା ବି ବହୁତ ଟେଷ୍ଟି ଲାଗେ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି।
ପୂଜା ବି ତା ଫେଭରେଟ୍ ଗୁପଚୁପ୍ ଗୁପଚୁପ୍ ଖାଇଲା। କେମିତି ଲାଗୁଛି ଗୁପଚୁପ୍ ପୂଜା? ପୂଜା ବି ତା ଫେଭରେଟ୍ ଜାଗା ଗୁପଚୁପ୍।
ମତେ ଆସିଲେ ମ୍ୟାଣ୍ଡେଟୋରି।
ଭଲ ଲାଗୁଛି। ଦେଖନ୍ତୁ କେତେ ସାରା ଜିନିଷ ଆମେ ଆଣିକି ଆସିଛୁ ମାର୍କେଟ ବିଲ୍ଡିଂରୁ।
ଆଉ ତା ନିଜର ଯୋଉଟା ଚ୍ୟାଲେଞ୍ଜ।
ହଁ, ମୁଁ ଯେଉଁ 500 ବାଲା ଚ୍ୟାଲେଞ୍ଜ ମାନେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଆପଣ ଦେଖିଥିବେ ଭିଡ଼ିଓରେ, ଫିର୍ ବି ମୁଁ ତା କ୍ୱାଲିଟି ଦେଖି ଆମ ରେଟିଂ ଦେବା କି କେତେ କ'ଣ ମାନେ କେମିତି କ'ଣ ରହୁଛି।
ଷ୍ଟାର୍ଟିଂ ଛୋଟ ଜିନିଷରୁ କରିବେ।
ଛୋଟ ଜିନିଷ, ସବୁ ଛୋଟ ଇୟରିଙ୍ଗସ୍ ଗୋଟେ ରଖିଦେଲି। ଛୋଟ ଜିନିଷ ମୁଁ କିଣିଥିଲି ଇୟରିଙ୍ଗସ୍, ଦେଖାଉଛି, ଦେଖାଯାଉନି, ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ।
ଲାଇଟ୍ ପଡ଼ୁଛି।
ଏଇଟା ଥିଲା 30 ରୁପିଜ୍ ମାତ୍ର। ଆଉ କେଉଁଠୁ କିଣିଛି ଆପଣ ଦେଖିଯାଇଥିବେ, ମାର୍କେଟ ବିଲ୍ଡିଂର ସେ ଯେଉଁ ସେ ଦୋକାନ ଆପଣ ଜାଣିଥିବେ।
ଭିଡ଼ିଓ ଦେଖିଥିବେ ନା, ବହୁତ ସାରା ଇୟରିଙ୍ଗସ୍ ଦୋକାନ ଅଛି।
କ୍ୟୁଟ୍ ହେଇଛି। ଆଉ ଗୋଟେ ଝୁମକା ବହୁତ ମୋ ଡ୍ରେସ୍ ସହିତ ଆକ୍ଚୁଆଲି ମ୍ୟାଚ୍ କରିବ। ଅକ୍ସିଡାଇଜ୍ ଅଛି ଆଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଏଥିରେ କ'ଣ ଏମିତି ଅଛି। ତ ଝୁମକି ମୋତେ ଭଲ ଲାଗିଲା, ମୁଁ ଏଇଟା ଆଣିଦେଲି। ଆଉ ମୋତେ 30 ରୁପିଜ୍ ଗୋଟେ ଭଲ ଲାଗିଲା। ଦେନ୍ ନେକ୍ସଟ ମୁଁ ଦେଖାଉଛି। ଦେନ୍ ମୁଁ କିଣିଥିଲି, ଏଇଟା ନୁହଁ, ଦେନ୍ ମୁଁ କିଣିଥିଲି ଚପଲ, ଯାହାର ପ୍ରାଇସ୍ ଥିଲା, ଆପଣ ଗେସ୍ କରନ୍ତୁ କେତେ ହେଇଥିବ।
ଚପଲ।
ମାନେ ମାତ୍ର 100 ଟଙ୍କାରେ ମୋତେ ଚପଲ ମିଳିଗଲା, ଆଉ କ'ଣ ଦରକାର?
ଆଉ ସେ ଚପଲ ପାଇଁ ମୁଁ ଗେରେ ଗେରେ ହେଇଛି ସେ।
ମାନେ ମୁଁ ଦେଖନ୍ତୁ, ମୁଁ କହୁଥିଲି 100 ଟଙ୍କାର ଚପଲ ଆଣିବା ପାଇଁ।
100, ଆପଣ ମାର୍କେଟ ବିଲ୍ଡିଂ ଯାଉଛନ୍ତି, କୋଉଠି 100 ଟଙ୍କା ଚପଲ ମିଳୁଛି? ବହୁତ ଆମ ଭାଗ୍ୟ ଲକି ସେତିକି ଥିଲୁ, ଆମକୁ ମିଳିଗଲା।
ଦେଖନ୍ତୁ, ଆଉ କ୍ୱାଲିଟି ମୋତେ ବହୁତ ଭଲ ଲାଗିଲା। ଇୟରିଙ୍ଗସକୁ ମୁଁ ଆଉଟ୍ ଅଫ୍ 5ରୁ ପୁରା 5 ଦେବି, ମାନେ ପୁରା କମ୍ପ୍ଲିଟ୍ ରେଟିଂ 5 ଦେବି। ଚପଲର ମୋତେ ଭଲ ଲାଗୁଛି କ୍ୱାଲିଟି ଆଣ୍ଡ ରବର ମ୍ୟାଟେରିଆଲ୍ ଅଛି, ସୋଲ୍ ଭଲ ଅଛି, ଭଲ ଇଲାଷ୍ଟିକ୍, ମାନେ କ'ଣ ଭଲ ଲାଗୁଛି ମୋତେ, ଷ୍ଟ୍ରେଚ୍ ମାନେ ସଫ୍ଟ ଅଛି ମ୍ୟାଟେରିଆଲ୍ ଆଣ୍ଡ କ୍ୱାଲିଟି ବି ଭଲ ଅଛି।
100 ଟଙ୍କାରେ ବହୁତ ଭଲ ଅଛି।
ଡିଜାଇନ୍ ମୋତେ ଭଲ ଲାଗୁଛି। ଡେଲି ୟୁଜ୍ ପିନ୍ଧିବା ପାଇଁ ମୋତେ ତ ଭଲ ଲାଗିଲା। ଚପଲକୁ ମୁଁ 5ରୁ ଆଉଟ୍ ଅଫ୍ 5 ମୁଁ 4.5 ଦେବି। ମୋତେ ଭଲ ଲାଗିଲା, ଭଲ ଲାଗିଲା। ଦେଖିବା ଲାଷ୍ଟିଂ କେତେ ଦିନ କହୁଛି 100 ଟଙ୍କା ଜିନିଷ। ଦେଖିବା ନେକ୍ସଟ କ'ଣ ଅଛି, ସେଟା ଆପଣଙ୍କୁ ଦେଖିବି କେତେ ଦିନ ଲାଷ୍ଟିଂ କରୁଛି କ'ଣ।
ସେଇଟା ବି ଆପଣଙ୍କୁ ଦେଖେଇବୁ।
ନେକ୍ସଟ ଦେଖାଉଛି। ଏବେ ତ ହେଇଗଲା କେତେ, 130 ଟଙ୍କା ହେଇଗଲା, ଠିକ୍ ଅଛି। ଦେଖିବା 500ରୁ 130 ହେଲେ କେତେ ହେଉଛି, ଆପଣ କାଲକୁଲେଟ୍ କରିଥାନ୍ତୁ। ମୁଁ ନେକ୍ସଟ ଦେଖାଉଛି ଆପଣଙ୍କୁ। ନେକ୍ସଟ ମୁଁ କିଣିଥିଲି କୁର୍ତ୍ତି, ଯାହାର ପ୍ରାଇସ୍ ଥିଲା 200 ରୁପିଜ୍। ଆପଣଙ୍କ ମାର୍କେଟ ବିଲ୍ଡିଂରେ ଯେଉଁଠି ବି ଆପଣ ଦେଖିବେ 200 ସବୁ ଜାଗାରେ କୁର୍ତ୍ତି ମିଳିଯିବ, ଯେଉଁ ଟାଇପ୍ର କୁର୍ତ୍ତି ଆପଣ ଚାହିଁବେ ମିଳିଯିବ।
200।
ତ ମୁଁ ଏଇଟା ଗୋଟେ ସି ଗ୍ରୀନ୍ କଲର୍ର ଆଣିଛି, ଦେଖାଉଛି। ଫ୍ଲୋରାଲ୍ ପାଟର୍ନ ହେଇଛି ଆଣ୍ଡ ମଝିରେ ଏମିତି ଚୁମକି କାମ ହେଇଛି ଆଣ୍ଡ ପୁରା ହାତରେ ବି ସେଇଠି ଅଛି, ବିଟ ଭଳିଆ ଅଛି ହାତରେ, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ପୁରା ବଡି ଫ୍ଲୋର୍ ପାଟର୍ନ ହେଇଛି ଆଉ ତଳେ ବି ତାର ଯେଉଁ ଦେଖନ୍ତୁ ଏଇଠି ବି ଏ କାମ ହେଇଛି। ତ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗିଲା ଏଇଟା। ତ ଏଇଟାକୁ ମୁଁ କଟନରେ ଧୋଇଲା ପରେ ଦେଖାଯାଉ କ'ଣ କେମିତି ରହୁଛି। ଫିଟିଂ ମୋତେ ତ ବହୁତ କରିବାକୁ ପଡ଼ିବ।
200ରେ ଆଉ କ'ଣ ହବ?
200 ତ ବହୁତ ହି ୱାର୍ଥ ଇଟ୍ ଲାଗିଲା ମୋତେ। ତ ଆକୁ ମୁଁ 5ରୁ 5 ହିଁ ଦେବି 200ରେ। ଆଉ କୁର୍ତ୍ତି ମିଳିଯାଉଛି ମାନେ ଆଉ କ'ଣ ଦରକାର। ତ ଏଇଟା ମୋତେ ଭଲ ଲାଗିଲା। ତ ୟା ସହିତ ପେୟାର କରିକି ମୁଁ ଗୋଟେ ଆଣିଥିଲି ଲେଗିନ୍ସ, ଯାହାର ପ୍ରାଇସ୍ ମୋତେ ପଡ଼ିଥିଲା 180 ରୁପିଜ୍, ଆପଣ ଦେଖିଥିବେ। ସେଇଠି ମୁଁ ଆକ୍ଚୁଆଲି ପେମେଣ୍ଟ କଲାବେଳେ ଫୋନ୍ପେ ହେଉନଥିଲା ନା ସମଥିଙ୍ଗ ଏମିତି କ'ଣ ଇସ୍ୟୁ ହେଲା ବୋଲି ମୁଁ ମାନେ ଫୋନ୍ପେ କରିଥିଲି ନା କ'ଣ ମୋର ମନେ ପଡ଼ୁନି, କ୍ୟାସ୍ ନଥିଲା ବୋଲି। ତ ଏଇଟା ପ୍ୟାଣ୍ଟକୁ ଆଣିଥିଲି ଲେଗିନ୍ସ, ଯେଉଁଟାକି ହେଉଛି ହ୍ୱାଇଟ୍ କଲର୍ର, ଦେଖାଉଛି ଆପଣମାନଙ୍କୁ। ୟା ସହିତ ଭଲ ମାନିବ ବୋଲି ମୁଁ ଆଣିଥିଲି। ଆଣ୍ଡ ଲେନ୍ଥ ମୁଁ ଦେଖାଉଛି ୟାର। ମ୍ୟାଟେରିଆଲ୍ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ଲାଇକ୍ରା ବୋଲି ଲେଖା ହେଇଥିଲା ଏଇଠି, ସମଥିଙ୍ଗ କ'ଣ କଟନ୍ ଲାଇକ୍ରା ଲେଖା ହେଇଥିଲା।
ହଁ,
ତ ମୋତେ ତ ଭଲ ଲାଗୁଛି।
ଭଲ ଅଛି, ଟାଇଟ୍ ଫିଟିଂ ରହୁଛି ବହୁତ।
ଟାଇଟ୍ ଫିଟିଂ ସେ ଅଲରେଡ଼ି ଟ୍ରାଏ କରିଦେଇଛି ଗୋଟେ, ତା ପାଇଁ ବି ଆଣିଛି ନା। ତ ଏଇଟା ଆଙ୍କେଲ୍ ବୋଧେ, ହଁ, ଆଙ୍କେଲ୍ ବାଲା ଲେଗିନ୍ସ।
ଆଙ୍କେଲ।
ତ ଦେଖିବା କେମିତି କ'ଣ ରହୁଛି, ଏଇଟା ମୁଁ ପିନ୍ଧିଲେ ଆପଣଙ୍କୁ ଦେଖେଇବି। ତ ମୋତେ ପ୍ୟାଣ୍ଟ ବି,
ଫୁଲ୍ ବାଲା ଆଣିଲେ ଆକ୍ଚୁଆଲି ଟିକେ କ୍ୱାଲିଟି ଭଲ ଆସୁନି, ତ ଆଙ୍କେଲ ବାଲାଟା ଭଲ ଆସୁଛି ଟିକେ କ୍ୱାଲିଟି।
ହଁ, ତ ମୋତେ ଏହାର କ୍ୱାଲିଟି, ପ୍ୟାଣ୍ଟର କ୍ୱାଲିଟି ମୋତେ ଆଉଟ୍ ଅଫ୍ 5ରୁ 5 ଲାଗିଲା। ଲାଇକ୍ 180ରେ 200 ତଳକୁ ତ କେଉଁଠି ପ୍ୟାଣ୍ଟ ମିଳୁନି। ଭଲ ପ୍ୟାଣ୍ଟ ଯେତେବେଳେ ମଲ୍ ବଗେରା ଯିବେ 250 ଉପରକୁ ଆସିଯିବ। ତ ମୋତେ ସେଥିପାଇଁ ଏଇଟା ଭଲ ଲାଗିଲା। ମାନେ ମୁଁ ପିନ୍ଧିଲା ମୋତେ କ୍ୱାଲିଟି ବହୁତ ଭଲ ଲାଗୁଛି, ସଫ୍ଟ ଲାଗୁଛି ଆଉ ମାନେ ଶସ୍ତା କଟନ୍ ମ୍ୟାଟେରିଆଲ୍ ଭଳିଆ ଲାଗୁନି, ଭଲ ଲାଗୁଛି।
ନା, କିନ୍ତୁ ସେ 100 ଟଙ୍କାଟା ଶସ୍ତା, ମାନେ ଶସ୍ତା।
ହଁ, 100-150 ଟଙ୍କା ବାଲା ଶସ୍ତା, ବଟ୍ ଆପଣ 200 ଭିତରେ ଆଣିବେ, ଭଲ ଆସିବ।
ଭଲ ଥିଲା ଆକ୍ଚୁଆଲି, ବାର୍ଗେନିଂ କରିକି ଏଇଟା 170 ହେଲା, 180, ହଁ।
ବାର୍ଗେନିଂ କରିକି ମୁଁ 180ରେ ଆଣିଛି। ସେ ଆପଣ ଆକ୍ଚୁଆଲି ଆପଣ ଯଦି ବାର୍ଗେନିଂ ସ୍କିଲ୍ ଭଲ ଅଛି, ଦେନ୍ ମାର୍କେଟ ବିଲ୍ଡିଂ ଠାରୁ ଆପଣଙ୍କୁ ଭଲ ଜିନିଷ କେଉଁଠି ମିଳିବନି।
ହୁଁ, ଏକ୍ଜାକ୍ଟଲି।
ଆଉ ଇଏ ମୁଁ ବାର୍ଗେନିଂ କରିଦିଏ। ନେକ୍ସଟ ଦେଖାଉଛି।
ପ୍ୟାକେଟରେ ମିଛ।
ନେକ୍ସଟ ହେଇଗଲା ବୋଧେ ପ୍ୟାଣ୍ଟ 180, ଏଇଟା ହେଉଛି କେତେ, 200।
ହୁଁ, 200।
ତ ହେଇଗଲା ଏଇଠି। ଆଉ ମୁଁ ଜଷ୍ଟ 10 ରୁପିଜ୍ ଏକ୍ସଟ୍ରା ଦେଇଛି, because ମୋତେ ଇୟରିଙ୍ଗସଟା 30 ପଡ଼ିଗଲା
ଆକ୍ଚୁଆଲି ଇୟରିଙ୍ଗସ୍ 10 ରୁପିଜ୍ରେ ପୁରା ଛୋଟ, ମାନେ ଦେଖାଯାଉନଥିଲା।
ଥିଲା, ପୁରା ଛୋଟ ଛୋଟ ଥିଲା, ତ 10 ରୁପିଜ୍ ପଡ଼ିଥାନ୍ତା, ତ ଏକ୍ସଟ୍ରା 10 ରୁପିଜ୍ ଦେଇଦେଲେ it's okay, ଚଳେ 10 ଟଙ୍କାରେ କ'ଣ। ତ 500 ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା,
10 rupees is not a big deal.
Complete ହେଇଗଲା। ତ ଆଉ ମୁଁ ସପିଂ କରିଛି ଅଲଗା ଜିନିଷ। ତ ପୂଜାର କୁର୍ତ୍ତି ଆଣିଛି, ରୋଜା ପାଇଁ ଗୋଟେ କୁର୍ତ୍ତି ଆଣିଛି। ମୁଁ ଦେଖନ୍ତୁ, ସେମ୍ 200 ରୁପିଜ୍ରେ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ନା, କଲର୍ଟା ବହୁତ ସୁନ୍ଦର ଲାଗୁଛି।
Double colour effect.
କେମିତି ଦେଖାଯାଉଛି ଆପଣ ମୋତେ ଟିକେ କମେଣ୍ଟରେ, ୱାଓ ପୂଜା ପୁରା ସୁନ୍ଦର ଦେଖାଯାଉଛି, କମେଣ୍ଟରେ ଟିକେ କହିବେ। ତା କୁର୍ତ୍ତି ଭଲ ଲାଗୁଛି ନା ମୋ କୁର୍ତ୍ତି? ଦୁଇ ଜଣ କୁର୍ତ୍ତି ଭଲ ଲାଗୁଛି, ବଟ୍ ତା କୁର୍ତ୍ତି ମୋତେ ଟିକେ ବେଶୀ ଭଲ ଲାଗୁଛି। ମୁଁ ଭାବୁଛି ତା କୁର୍ତ୍ତି ନେଇଯିବି।
ଏଇଟା ସବୁବେଳେ ଏମିତି ହବ, ନିଜେ ବାଛି କିଣିବ, କିନ୍ତୁ ମୋ କୁର୍ତ୍ତିରେ ଲୋଭ।
ମୁଁ ସେଟା ଭଲ ଲାଗୁଛି। ଆଉ ଏହା ବି ପ୍ରାଇସ୍ ବି 200 ରୁପିଜ୍। ଆଣ୍ଡ ତା ପାଇଁ ଲେଗିନ୍ସ ବି ଆଣିଛି ସେଇ 180 ରୁପିଜ୍ର। ଆଣ୍ଡ ରୋଜା ପାଇଁ ଗୋଟେ କୁର୍ତ୍ତି ଆଣିଛି, ମୁଁ ଦେଖୁଛି ସର୍ଟ କୁର୍ତ୍ତି ଆଣିଛି।
ଭଲ ଲାଗୁଛି ସେଇଟା, ଦେଖନ୍ତୁ, ମାନେ ମିଶୋରେ।
ଦେଖନ୍ତୁ, ତା ଅଲିଭ୍ କଲର୍ଟା 200 ମିଳିଗଲା ମୋତେ ସର୍ଟ କୁର୍ତ୍ତି।
ହଁ, ସର୍ଟ କୁର୍ତ୍ତୀଟା ମିଶୋରେ ଏମିତିଆ ପ୍ୟାଟର୍ନ ଆସୁଛି, 300 ଆରାଉଣ୍ଡ ପଳେଇ ଆସୁଛି, କିନ୍ତୁ ମାର୍କେଟ ବିଲ୍ଡିଂ ଆପଣଙ୍କୁ 200 ମିଳିଯାଉଛି।
200 ମିଳିଯିବ। ଯଦି ଆପଣ ଚାହାନ୍ତି ଯାଇକି ନିଶ୍ଚିତ କିଣିପାରିବେ। ଆଣ୍ଡ ରୋଜା ପାଇଁ ଲେଗିନ୍ସ ଗୋଟେ ଆଣିଥିଲି, ସେଟା ବି ସେଇ ସେମ୍ ଦୋକାନରୁ, ସେଇ ବ୍ଲାକ୍ କଲର୍ର।
ବ୍ଲାକ୍ କଲର୍,
ଆଣ୍ଡ ପ୍ରାଇସ୍ ବି ଥିଲା ସେମ୍ ଏଇ ଗୋଟେ।
କ୍ୱାଲିଟି ବହୁତ। ଆକ୍ଚୁଆଲି ଆମେ ଯେଉଁ ରଜରେ କିଣିଥିଲୁ ସେଇଠୁ ବହୁତ ଭଲ ପଡ଼ିଥିଲା।
ହଁ, ମୁଁ ରଜରେ ଆକ୍ଚୁଆଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ ଇନଷ୍ଟାଗ୍ରାମ, ଯଦି ଆପଣ କନେକ୍ଟେଡ଼ ଅଛନ୍ତି ଦେନ୍ ଦେଖିବେ। ଗୋଟେ ଭିଡ଼ିଓ ଛାଡ଼ିଥିଲି, ଗୋଟେ ପିଙ୍କ କଲର୍ ସେଟ୍ ପିନ୍ଧିଥିଲି। ସେଥିପାଇଁ ମୋତେ କମେଣ୍ଟ ବହୁତ ଜଣ କରିଛନ୍ତି କି ଏହାର ଲିଙ୍କ୍ ଦିଅ, ବଟ୍ ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ମୋତେ ଆପ୍ରକ୍ସିମେଟଲି 750 ପାଖାପାଖି ପଡ଼ିଥିଲା ପୁରା ଟୋଟାଲ୍ ସେଟ୍ଟା। Can you imagine? ପୁରା ମାନେ ସାଲୱାର ସହିତ ପ୍ୟାଣ୍ଟ, ଚୁନି ସବୁ 750 ପାଖାପାଖି, 800 ପାଖାପାଖି ପଡ଼ିଯାଇଥିଲା। ତ ସେଥିପାଇଁ ସେଇ ଦୋକାନରୁ ଯାଇକି ମୁଁ ଲେଗିନ୍ସ ମୋତେ ଭଲ ଲାଗିଥିଲା, ରଜ ପାଇଁ ଲେଗିନ୍ସ ଆଣିଥିଲି। ତ ସେଇଠୁ ଅଗେନ୍ ଯାଇକି ମୁଁ, ହଁ, ଅଗେନ୍ ହ୍ୱାଇଟ୍ ସବୁ ଲେଗିନ୍ସ ସେଇଠୁ ଆଣିଲି।
ସେ ବହୁତ କ୍ୱାଲିଟି ବହୁତ ଭଲ ଥିଲା ସେ ଦୋକାନର ଲେଗିନ୍ସ କ୍ୱାଲିଟି।
ଥକିଗଲି କହି
ଏମିତି ହିଁ ମାର୍କେଟ ବିଲ୍ଡିଂ ତ ଆପଣମାନେ ସପିଂ କରୁଥିବେ, ଆଉ କ'ଣ ଏକ୍ସଟ୍ରା କହିବି?
ପୁରା ମିନି ସରୋଜିନୀ ମୋତେ ଲାଗେ, ମାନେ ଆମର ମାର୍କେଟ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ।
ଯଦି ଆପଣମାନେ ବାର୍ଗେନିଂ ଭଲ କରିପାରୁଥାନ୍ତି ନା, ବହୁତ ଭଲ।
ଯଦି ବାର୍ଗେନିଂ ସ୍କିଲ୍ ଆପଣ ଭଲ ଅଛି, ସେ ତ ଆପଣ 1400 1500 କହିବେ। ଆପଣ ନିଜ
ସବୁ ଜିନିଷରେ, କେବଳ ବଡ଼ ଜିନିଷ ବୋଲି ନୁହଁ, ଛୋଟ ଜିନିଷରେ ବି ହଉ। ପିଲା କୁହନ୍ତି କି ବାର୍ଗେନିଂ କରିବା ଠିକ୍ ନୁହଁ, କିନ୍ତୁ
ଆପଣ କମେଣ୍ଟ କରିବେ ବାର୍ଗେନିଂଟା ଠିକ୍ ନା ଭୁଲ। ଝିଅ ପିଲା ବାର୍ଗେନିଂ ଯେମିତି ହେଲେ କରିବେ।
ଝିଅ ପିଲା ନୁହଁ, କିଛି ଝିଅ ପିଲା ବି କରନ୍ତିନି, ମାନେ ମନି।
ମୁଁ ତ ଏତେ କରିପାରେନା, ସତରେ ମୁଁ ଏତେ କରିପାରେନା, ସିଏ ହିଁ ବାର୍ଗେନିଂ କରେ।
ନାଇଁ, ମୁଁ ବାର୍ଗେନିଂ କଥା କହୁନି, ମୋଠୁ ଆହୁରି ଭଲ ବାର୍ଗେନିଂ କରନ୍ତି ବି ଲୋକ, ସେଇଟା କଥା ମ୍ୟାଟର୍ ନୁହଁ।
ମୋତେ ମାନେ
ମୁଁ କହୁଛି କି ବାର୍ଗେନିଂ କରିବାଟା ଆକ୍ଚୁଆଲି ବେଟର୍। ମୁଁ ଯେତେବେଳେ ଭାବୁଥିଲି କି ନାଇଁ ବାର୍ଗେନିଂ ଭଲ ନୁହଁ, ତାପରେ ଯେତେବେଳେ ବାବା କହିଲେ କି ନାଇଁ ସେମାନେ ଆପଣ ବି।
ହଉ, ତ ଆଉ ଗପ କହନି ଆପଣ 500 ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଗଲା, ବାସ୍ 10 ରୁପିଜ୍ ଏକ୍ସଟ୍ରା चलता है। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ like, share and subscribe କରିବେ।
like, share and subscribe.
ଆଉ ନେକ୍ସଟ କ'ଣ କ'ଣ ଭିଡ଼ିଓ ଆପଣ ଚ୍ୟାଲେଞ୍ଜ ଭିଡ଼ିଓ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଲଙ୍ଗ ବନେଇଦେଲି। ସର୍ଟ ଆପଣ ବହୁତ ସାରା ଭଲ ପାଇ ଦେଇଛନ୍ତି, ମାନେ ଲାଇକ୍ 5 lakhs, 7 lakhs view ଯାଉଛି ଭିଡ଼ିଓ। ମାନେ ମୁଁ ବହୁତ ଖୁସି, ଆପଣଙ୍କୁ ବହୁତ ଦିଲ ସେ ମୁଁ thank you କହୁଛି। ସେଥିପାଇଁ ଭାବିଲି କି ଲଙ୍ଗ ଭିଡ଼ିଓ ଆଣିଲେ ପୁରା ଡିଟେଲରେ ଆପଣମାନେ ଆହୁରି ଖୁସି ହେବେ। ତ ଦେଖିକି ମୋତେ ଭଲ ପାଇବା, ଭଲ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ପୁରା ଭଲ ବହୁତ ମାତ୍ରାରେ ଭାଇରାଲ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ନେକ୍ସଟ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର କମେଣ୍ଟରେ ଜଣାନ୍ତୁ। ଆପଣ ଭଲ କହୁଛନ୍ତି କି ଆମର ଚ୍ୟାଲେଞ୍ଜ, ଖାଇବା ବାଲା ଚ୍ୟାଲେଞ୍ଜ ଭିଡ଼ିଓ, ସେଟା ବି ଭାବୁଛୁ ଆମେ ଆଣିବା ପାଇଁ ପ୍ଲାନିଂ କରୁଛୁ। ତ ଏମିତି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। 10 ଥର କହିସାରିଲିଣି ମୁଁ।
ହଁ, ବଟ୍ ଆପଣମାନେ କରୁନାହାନ୍ତି।
ଆଣ୍ଡ ଆଉ କ'ଣ କରୁନାହାନ୍ତି? ଠିକ୍ ଅଛି, ଏଇଟା ଥିଲା ଆଜିର video. Thanks for watching, love you all.
Love you all.